ହେଇଛନ୍ତି। ଆଉ ସେ ଏବେ କୋଉ ମେଡିକାଲରେ ଅଛନ୍ତି।
ଖାଲି ସେତିକି ନୁହେଁ, ତୋ ଭାଇକି ପୋଲିସ ଖୋଜୁଛି। ତାକୁ ଆରେଷ୍ଟ କରିବ, କୋର୍ଟ ଫରୱାର୍ଡ କରିବ।
କିନ୍ତୁ କାହିଁକି? ମୋ ଭାଇର ଦୋଷ କଣ?
ଯେମିତି କର୍ମ କରିଥିଲା, ସେମିତି ଫଳ ପାଇଲା। ଏବେ ନର୍ସିଂ ହୋମରେ ତାଲା ଝୁଲିବ। ସବୁଦିନ ପାଇଁ ଜେଲ ଭିତରେ ରହି ତା ପାପର ପ୍ରାୟଶ୍ଚିତ କରିବ।
କିଛି ହବନି ମୋ ଭାଇର। ବାପା, ଦୁନିଆରେ ଯଦି ସତରେ ଧର୍ମ ଥାଏ, ନ୍ୟାୟ ଥାଏ, ତାହେଲେ ମୋ ଭାଇ ନିର୍ଦ୍ଦୋଷ ପ୍ରମାଣିତ ହେବେ।
ତୋ ଭାଇ ଧର୍ମାତ୍ମା, ତୋ ଭାଇ ନ୍ୟାୟବନ୍ତ। ଆଲୋ, ତୁ ଜାଣିନୁ ତୋ ଭାଇ କଣ। ମୁଁ ଜାଣିଛି ତୋ ଭାଇ ଗୋଟେ ଅମଣିଷ।
ଜାଣିଛି, ସେଥିପାଇଁ କହୁଛି ମୋ ଭାଇ ନିର୍ଦ୍ଦୋଷ। ତାର କିଛି ଦୋଷ ନାହିଁ, ସବୁ ଦୋଷ ତମର। ତମେ ତ ମୋ ଭାଇକି ନ ଜଣେଇ ବାହା ହବାକୁ ଠିକ କରିଥିଲ। ତମେ ତ ମୋ ଭାଇ ପାଖକୁ ବାହାଘର କାର୍ଡ ପଠେଇଥିଲ।
ମୋର ବାହାଘର ଠିକ ହେଇଥିଲା, ମୁଁ ତୋ ଭାଇ ପାଖକୁ କାର୍ଡ ପଠେଇଥିଲି। ତୋ ମୁଣ୍ଡ ଠିକ ଅଛି ତ? ମତେ କଣ ସବୁ କହିଯାଉଛୁ?
ମୁଁ କହୁନି ଅପା, ମୋ ଭାଇ ତମକୁ ଲେଖିଥିବା ଏଇ ଚିଠିଟା କହୁଛି।
ତୋର ସାହସ କେମିତି ହେଲା ମୋ ରୁମ୍ ଭିତରକୁ ଯିବାକୁ?
ମତେ କ୍ଷମା କରିବେ ଅପା, ମୁଁ ଆପଣଙ୍କର ସବୁ ଚିଠି ପଢିଛି। ପଢିଲା ପରେ ଭାବିଲି ମୋ ଭାଇ କଲର ଧରି ଘୋଷାରି ଘୋଷାରି ଆଣି ତମ ପାଦ ତଳେ ପକେଇବାକୁ। ହେଲେ ଗୋଟାଏ ଚିଠି ଖୋଲା ହେଇ ନଥିଲା। ସେଇ ଚିଠିଟା ଖୋଲି ପଢିଲା ପରେ ଭାବିଲି
ଜାଣିଛି ସେଥିରେ କଣ ଲେଖାଥିବ। ଲେଖାଥିବ, ରୂପସୀ, ମତେ ଭୁଲ ବୁଝିବନି, ଆମ ଘର ଲୋକ ତମ ସହିତ ମୋର ବାହାଘର କରିବାକୁ ରାଜି ହେଲେନି, ମତେ କ୍ଷମା କରିଦବ।
ନାଇଁ ଅପା, ଏସବୁ ଲେଖା ହେଇନି। ନିଅ, ପଢ ଏ ଚିଠିଟା।
ତୁମେ କିଛି ଠିକ କଲନି ରୂପସୀ। ତମର ଯଦି ଆଉ କୋଉଠି ବାହା ହବାର ଥିଲା, ତାହେଲେ କଣ ପାଇଁ ମତେ ଡାକ୍ତର କରୁଥିଲ? ଆମର କଥା ଥିଲା ନା, ଯୋଉଦିନ ମୋର ଡାକ୍ତରୀ ପାଠ ପଢା ସରିବ, ସେଇଦିନ ତମେ ମୋ ଘରକୁ ବିବାହ ପ୍ରସ୍ତାବ ପଠେଇବ। ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମ ବାହାଘରର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ମୁଁ ଯଦି ତମର ଯୋଗ୍ୟ ନୁହଁ, ତମେ ଯୋଉଠି ବି ବାହା ହଉଛ ଭଲରେ ରୁହ, ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। Happy marriage life.
Shrabani, ମତେ
ଅପା, ତମେ କଣ ଏ ଚିଠିଟା ପଢି ନଥିଲ?
ନା। ଅଲରାଉଣ୍ଡର ତମ ଘରୁ ଅପମାନିତ ହୋଇ ଫେରି ଆସିବା ପରେ ମନ ଦୁଃଖରେ ମତେ କହିଲା, ତମ ଘର ଲୋକ କାଳେ ତାଙ୍କୁ କହିଲ ଗୋଟେ ମାଷ୍ଟର ଝିଅ ସହିତ ଗୋଟେ ଡକ୍ଟର ପୁଅର ବାହାଘର ହେଇପାରିବନି। ଏ କଥା ଶୁଣି ସାରିଲା ପରେ ଘୃଣା ଆଉ ରାଗରେ ଚିଠିଟାକୁ ନ ପଢି ମୁଁ ଫିଙ୍ଗି ଦେଇଥିଲି। ଏ ଶ୍ରାବଣୀ।
ହେଲେ ଅପା, ମୁଁ ଗୋଟେ କଥା ବୁଝିପାରୁନି। ଆମ ଘରକୁ ଯିଏ ଯାଇଥିଲା, ବିବାହ ପ୍ରସ୍ତାବ ନେଇକି ଯାଇଥିଲା ନା ବିବାହ କାର୍ଡ ନେଇକି ଯାଇଥିଲା?
ମରାମରି କରୁଛ କାହିଁକି? ମରାମରି କାହିଁକି କରୁଛ?
କଣ କହିଲୁ? ମରାମରି କାହିଁ କରୁଛୁ? ଅସଲ ହନୁ ହଉଛି ରିଏଲ ଷ୍ଟୋରିଟା କଣ କହିବୁ ନା ଦଣ୍ଡା ଖାଇବୁ?
ଏଇ! ସବୁ ସତ କଥା ମାନିଯାଅ, ତାହେଲେ ସିଏ କଣ ବାଡେଇବେ? ମୁଁ ସେଇ ବାଡିକି ଛଡେଇକି ଏମିତି ପାହାର ଦେବି ତମ ନଳିଗୋଡକୁ, ଆଉ ତମ ନଳିଗୋଡ ଏତେ ଖଣ୍ଡ ବିଖଣ୍ଡ ହବ, ଡକ୍ଟର କୋଉଟା କାହା ସାଙ୍ଗେ ଯୋଡ଼ିଏ ଜାଣିପାରିବନି। ହଁ, କୁହ।
ହଁ ବେ।
ମୋ ପାଖରୁ ଗଲା ପରେ ତୋ ଦେହ ଫ୍ରି ଅଛି।
ଆରେ ଗଲାନି।
ଆସ ଟୋକା ଆଉ ହଁ, ହେଲା, ମୁଁ କହିଦଉଛି ଆଉ ମୁଁ
କହ କହ ଡାଇରେକ୍ଟ।
ମ୍ୟାଡ଼ାମ, ମତେ କ୍ଷମା କରିବେ, ମୁଁ ସବୁ ସତ କଥା କହିଦଉଛି। ସେଦିନ ଅଲରାଉଣ୍ଡର ଆପଣଙ୍କ ବିବାହ ପ୍ରସ୍ତାବ ନେଇକି ଯାଇନଥିଲା, ଯାଇଥିଲା ବାହାଘରଟାକୁ ଭାଙ୍ଗିଦେବା।
ଏ କାରଣ ବୁଝେଇକି କୁହ।
କହୁଛି ନା ଅନଉଛୁ, କହ।
କାରଣ ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ଆପଣଙ୍କର କେହି ଭାଇ ନାହାନ୍ତି, ମାନେ ଆପଣଙ୍କ ବାପାଙ୍କର ପୁଅ ନାହାନ୍ତି, ଯାହା ଫଳରେ ସେ ବାଦଲକୁ ଧରମ ପୁଅ କରି ଯାଇକି ରଖିଥିଲେ। ଅଲରାଉଣ୍ଡର ଚାହୁଁଥିଲା ଆପଣ କେବେ ବାହା ନ ହୁଅନ୍ତୁ ନାହିଁ, ଅଭିଆଡ଼ି ରୁହନ୍ତୁ। ଆଉ ସେ ଏକଥା ବି ଜାଣିଥିଲା ଯେ ତମେ ମୋ ଭଣଜାକୁ ବାହା ନହେଲେ ଆଉ କାହାରି ବାହା ହବ। ସେଥିପାଇଁ ସେ ଗୋଟେ ପ୍ଲାନ୍ କରିକି ଆଉ ଗୋଟେ ବାହାଘର କାର୍ଡ ମିଛି ମିଛିକା ତିଆରି କଲା। ତିଆରି କରିକି ନେଇକି ବାହାଘରଟାକୁ ଭାଙ୍ଗିଲା। ଭାଙ୍ଗିଦେଲା ପରେ ତ ସବୁ ହେଇଗଲା ଆଉ କଣ।
ସେତେବେଳେ ତମ ରୋଲଟା କଣ ଥିଲା?
ତୋର ରୋଲଟା କଣ ଥିଲା କହୁନୁ?
କହ, କହ, କହ।
ଜାତି ହଉଛୁ କଣ, କହ।
ଆଜିଛ ଆଉ ପୁରା ଖୋଲିବ।
କହିବ ନା ଦେଖିବ ଏଇନା ପୁଣି?
ଆଜ୍ଞା, ମୋ ଭୂମିକା ଥିଲା କଣ କଲା, ସେଟା ମୋ ଭଉଣୀ ଘର ତ। ମତେ ଅଲରାଉଣ୍ଡର ସାଙ୍ଗରେ ନେଲା ଏଇଥିପାଇଁ, ମୁଁ କହିଲେ ମୋ ଭଣଜା ବିଶ୍ୱାସ କରିଯିବ। ସେଥିପାଇଁ ମତେ ଆସି କହିଲା, ଆଉ ତୁ ଚାଲେ, ବାହାଘର ପ୍ରସ୍ତାବ ଏଇ କାର୍ଡଟା ଦେଖେଇଲା, ଆମେ ଯିବା, ବାହାଘରଟା ଭାଙ୍ଗି ଦେଇକି ଆସିବା।
ଭଣଜାକୁ ଦେଖେଇବା ଯେ ରୂପସୀର ବାହାଘର ଆଉ ଗୋଟେ ଜାଗା ହବା ଠିକ ହେଇଯାଇଛି। ମୁଁ ମନା କଲି, ମୁଁ କହିଲି ନା, ମୋ ଭଣଜାର ମୁଁ ଗୋଟେ କାଳେ ସେ ମୋତେ ଭକ୍ତି କରୁଛନ୍ତି, ମୁଁ ଯିବି ନା ତାଙ୍କ ବାହାଘର ଭାଙ୍ଗିଦେବାନି ଯେ। ମୁଁ ଯେମିତି ଏତିକି କହିଛି, ସେ ପଟିକିନି 700 ଟଙ୍କା କାଢ଼ିଲା। 700 ଟଙ୍କା କାଢ଼ିକି ମୋତେ ଦେଖେଇଦେଲା। ମୁଁ 700 ଟଙ୍କା ଏକାଥରେ ଦେଖିଦେଲି ନୂଆ ଟଙ୍କା, ମୋର ଟିକେ ମୁଁ ହଉଥିଲି, ତଥାପି ମନା କଲି। ମୁଁ କହିଲି ନା, 1000 ଟଙ୍କା ଦେଇପାରିଲାନି, 700 ଟଙ୍କା। ମୁଁ ମନା କଲି, ନା ମୁଁ ଯିବିନି ଯେ। ଯେମିତି ଏତିକି ମନା କରିଦେଇଛି, ସେ ଗୋଟେ ଦେଖେଇଦେଲା ଗୋଟେ ବ୍ୟାଣ୍ଡେଜ ସ୍ପ୍ରାଇଟ୍ ହାଫ୍। ଯେମିତି ଦେଖେଇ ଦେଇଛି, ମୋର ତ ଉଠିଲା। ମୁଁ କିଛି ନ କହିକି ତାକୁ ଆଗେ ପିଇଦେଲି। ପିଇଦେଲା ପରେ କୁକୁର ଗାଡ଼ିରେ ପେଟ୍ରୋଲ ପଡ଼ିଗଲେ ଯେମିତି ହୁଏ, ସେରକମ ତ ମୋ ମନ ହେଲା। ଆଉ ମୁଁ କହିଲି ଚାଲ ଯିବା। ଗଲୁ ଆଉ ଯାଇକି ମୋ ଭଣଜା ଘରେ ପହଞ୍ଚି ଯାଇକି ମୁଁ ସେ ବାହାଘର କାର୍ଡଟାକୁ ଦେଖେଇନି। ମୁଁ କହିଲି, ଭଣଜା ଦେଖେ, ତୁ ଯୋଉ ଝିଅକୁ ବାହା ହେବା ଲାଗି ପାଗଳ ହଉଛୁ, ସେ ଝିଅ ଚଗନକୁ ବାହା ହଉଛି। ସେ ଟୋକା ନା ଚଗନ। ସେ ତାକୁ ଦେଖେଇଦେଲା ପରେ ସେ ବିଶ୍ୱାସ କରୁନଥିଲା। ମୁଁ କହିଲି ଦେଖୁନା, ସବୁ କାମ ସରିଲାଣି, ପରଦିନ ବାହାଘର ରେ। ମୁଁ ମୋ ଭଣଜାକୁ କହିଲି, ମୁଁ କହିଲି ତୋ ସାନ ଭାଇ ମୁଣ୍ଡ ଛୁଇଁକି କହ, ରୂପସୀ ଠାରୁ ଭୁଲିଯିବୁ, ତାକୁ ଆଉ ବାହା ହବନି। ଆଉ ତାର ସେୟା କଲା। ମୁଁ ଆଉ କିଛି କହିପାରିବିନି, ସବୁ ସତ କଥା କହିଦେଲି।
ସବୁ ସତ କଥା କହିଲି।
ହଁ।
ଖାଲି ସେତିକି ନୁହେଁ ମ୍ୟାଡାମ।
ଆଉ କଣ?
ଏବେ ବି ଏ ବୁଢା ସେଇଦିନର କଥାକୁ ନେଇକି ଅଲରାଉଣ୍ଡର 5-10 ହଜାର ଝଡଉଛି।
ଆଉ କଣ ଦବ? କ୍ଲିୟର ହେଇଗଲା, ଆଉ ଦବ?
ଆଉ ଦରକାର?
ଆଉ ନେଇଥାନ୍ତ, ଆଉ ପଇସା ଦରକାର? ଥାନାକୁ ଚାଲ, ମାଗଣା ଭାତ ଡାଲମା ଖାଇକି ବଞ୍ଚିବୁ।
ଏ, ଥାନା।